ରକିଙ୍ଗ ମମସ ଡ୍ୟାନ୍ସ ପକ୍ଷରୁ ଶୁକ୍ରବାର ଦିନ ମହାନଦୀ ବିହାର ସ୍ଥିତ ନାୟକ ପ୍ଲାଜାରେ ଦାଣ୍ଡିଆ ଧମାକା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦିଲ୍ଲୀପ ନାୟକ, ସମ୍ମାନିତ ଅତିଥି ଭାବେ ଏମ୍ଡିଏ ସଭାପତି ହିମାଂଶୁ ଷଡ଼ଙ୍ଗୀ, ମହିଳା ସମିତିର ସଭାପତି ଇନ୍ଦୁ ଦାସ ଯୋଗଦେଇ ଉତ୍ସାହିତ କରିଥିଲେ। ରକିଙ୍ଗ ମମ୍ସର ପ୍ରଣତି ନାୟକ, ସସ୍ମିତା ସାବତ, ବର୍ଷାରାଣୀ ଲେଙ୍କା, ସ୍ୱପ୍ନମୟୀ ସ୍ୱାଇଁ ଓ ନିବେଦିତା ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଦାଣ୍ଡିଆ କାର୍ଯ୍ୟକ୍ରମରେ 400ରୁ ଉର୍ଦ୍ଧ୍ୱ ଲୋକ ଯୋଗାଯୋଗ କରିଥିଲେ। ଅତି ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରିଥିବାରୁ ଅତିଥିମାନେ ଅନେକ ପ୍ରଶଂସା କରିଥିଲେ।
ଆମେ ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ, ମୁଁ, ପ୍ରଣତି, ଶର୍ମିଳା, ଜୁନା, ବର୍ଷା ଡାର୍ଲିଂ, ବର୍ଷା ଡାର୍ଲିଂ ଏପଟେ ଅଛନ୍ତି, ଆସନ୍ତୁ ବର୍ଷା ଡାର୍ଲିଂ। ବର୍ଷା ମ୍ୟାଡ଼ାମ୍, ସମସ୍ତେ ମିଶିକି ଭାବିଲୁ ଯେ ଦାଣ୍ଡିଆ ନାଇଟ୍ କରାଯିବ।
ହଁ, ନାରୀ ଶକ୍ତି ଆଗକୁ ଯିବ।
ନିଶ୍ଚୟ ଯିବ। ରକିଙ୍ଗ ମମସ, ରକିଙ୍ଗ ମମସ ଦାଣ୍ଡିଆ ନାଇଟ୍। ଆମେ ଚାହିଁଲୁ ଯେ ମା ଭଉଣୀ ଆସି ଗୋଟେ ସୁରକ୍ଷିତ ଜାଗାରେ ଡ୍ୟାନ୍ସ କରିକି ଯାଆନ୍ତୁ। ଯୋଉଠି ହେଉଛି ସବୁ ଜିନିଷର ଅବହେଳା ହେଉଛି, ବୁଝିପାରିଲେ? ତ ଆଜି ପୁଅ ପଶିଲେଣି ପଶିଲେଣି ଏମିତି। ଆମେ ଚାହିଁଲୁ ଆମରି ସାଙ୍ଗସାଥି ଭିତରେ ଆମେ ଗୋଟେ କରୁ, ଆମେ କଲୁ, ଆମ ମା ଭଉଣୀ ସାଙ୍ଗସାଥି ଆସି ସିକ୍ୟୁରିଟିରେ ନାଚିକି ଯିବେ, କିଛି ମାନେ ଅସୁବିଧା ହେବ।
କିଛି ଲାଗୁଛି ଆଗକୁ ଆର ବର୍ଷକୁ ଯେମିତି ଆଉ ଟିକେ
ଆହୁରି ଭଲ ହବ। ଆକ୍ଚୁଆଲି ମ୍ୟାଡ଼ାମ୍, ସତ କହିବାକୁ ଗଲେ 3 ଦିନ ଭିତରେ ଆମେ ଡିସାଇଡ଼୍ କଲୁ ଯେ ଆମେ କେମିତି କରିବୁ। ତେଣୁ ଟିକେ ଇଏ ହେଲା, କିନ୍ତୁ ଆର ବର୍ଷ ଆହୁରି ଭଲ ହବ। ଦିଲ୍ଲୀପ ସାର୍ଙ୍କୁ ଡାକିବୁ। ଅନୁଭବ ମହାନ୍ତି ଆସିଥାନ୍ତେ, ଟିକେ ଆସିପାରିଲେନି, ତାଙ୍କ ଦେହ ଭାରି ଅସୁସ୍ଥ। ଆକ୍ଚୁଆଲି ସେ ନିଜେ ପର୍ସନାଲ୍ ବି ଫୋନ୍ କଲେ, ଖାଲି ଆସିଛନ୍ତି, ଟିକେ ଦେହ ଖରାପ ହେଇଯାଇଛି।
ମଣ୍ଡପରେ ଏଇଟା କରେଇଥିଲେ। ଆଉ ଏଥରକ ଏଇ ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ଆଉ ଏଇଟା ବହୁତ ଭଲ ଏ ପରମ୍ପରା ଆରମ୍ଭ ହେଇଛି। ଯାହା ହଉ, କଟକରେ ଯେତିକି ଜାଗାରେ ହେଉଥିଲା, ଏଇଟା ଗୋଟେ ଅବିକା ମୋଷ୍ଟ ଆଟ୍ରାକ୍ଟିଭ୍ ସିଚୁଏସନ୍ ହେଲାଣି। ଆପଣଙ୍କର ଏଇଠି ଯେତେ ଜଣ ଆସୁଛନ୍ତି, ବହୁତ ଲୋକ ସଂଖ୍ୟା ବଢ଼ୁଛନ୍ତି। ଆଉ ମୁଁ ତ ଏଠାରେ ଦେଖିଲିଣି 3-4 ବର୍ଷ ହେଲା ଜଡ଼ିତ ଅଛି, କିନ୍ତୁ ମୁଁ ଦେଖୁଛି ଭବିଷ୍ୟତ ପାଇଁ ଏଇଟା ଗୋଟେ ହ୍ୟୁଜ୍ ଆକାରରେ କରିବା ପାଇଁ ଏଠି ଟିକେ ହେଉଛି। ଆଗକୁ ସେମାନେ ଗୋଟେ ବଡ଼ ଜାଗା ନେଇ ଗୋଟେ ଓପନ୍ ପେଣ୍ଡାଲରେ ତାକୁ ଆୟୋଜନ କରିବେ। ସେଇଥିପାଇଁ ମୁଁ ଭାଉଜମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଏଠି କେତେ ଲୋକ ହେଇଛନ୍ତି ଆଉ କେତେ ଖୁସି?
ଏଠି ତ ମୋ ଯାହା ଜାଣିବାରେ 500ରୁ ଉପରକୁ ଲୋକ ହେଇଛନ୍ତି। ଆହୁରି ବି ଲୋକ ବଢ଼ିବେ, ରାତି ହେଲେ ଆହୁରି ଆସିବ। ଆସ୍ତେ ଆସ୍ତେ ନାଚୁଛନ୍ତି। ଭାଉଜମାନଙ୍କର ବହୁତ 2 ମାସ ହେଲା ପ୍ରାକ୍ଟିସ୍ କରିଛନ୍ତି, ତେଣୁ ତାଙ୍କର ଏଇଠାରେ ଚାଲିଛି। ଧନ୍ୟବାଦ।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରାୟ ଖବର।